କାହାକୁ ହଳିଆ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ତାଳଚେର ଅନୁଗୁଳବାସୀ ମନ୍ତ୍ରୀଙ୍କ ନଜରରେ ହଳିଆ କି? କାହିଁକି କେନ୍ଦ୍ରମନ୍ତ୍ରୀଙ୍କ ସାମନ୍ତବାଦୀ ମାନସିକତା? ମନ୍ତ୍ରୀ ବୋଲି କଣ କିଛି ବି କହିବେ? ବୋଲ ମାନୁନାହିଁ କି ମୁକୁଙ୍କ ମୁଖ? ନ ଚାହିଁ ବି ନିଜେ ନିଜେ ବିବାଦରେ ଫସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେରରେ ସ୍କୁଲ ଉଦ୍ଘାଟନ କରିବା ଅବସରରେ କାହାକୁ ସେ ହଳିଆ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି? ଅନୁଗୁଳ ଜିଲ୍ଲାରେ କୋଇଲା ଖଣି ସମେତ ସାର ଓ ଷ୍ଟିଲ୍ କାରଖାନା ମଧ୍ୟ ରହିଛି। ଇଂରେଜଙ୍କ ଅମଳରୁ ଏହି ଅଞ୍ଚଳରେ ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ତଥାପି ବି ସମ୍ପୃକ୍ତ ଅଞ୍ଚଳରେ ଯେଭଳି ଭାବରେ ଉନ୍ନତି ହେବା କଥା ତାହା ହୋଇପାରିନି। ଏନେଇ ସ୍ଥାନୀୟ ଲୋକମାନଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥାକୁ ଦାୟୀ କରିଛନ୍ତି ଧର୍ମେନ୍ଦ୍ର। ତେବେ ସବୁଠାରୁ ବଡ଼ କଥା ହେଲା, ସେ ସ୍ଥାନୀୟ ଲୋକମାନଙ୍କୁ ହଳିଆ ବୋଲି ସମ୍ବୋଧନ କରିଛନ୍ତି। କହିଛନ୍ତି, ହଳିଆ ଠିକ୍ ନହେଲେ ଚାଷ ମଧ୍ୟ ଠିକ୍ ଭାବରେ ହୋଇପାରିନଥାଏ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ହଳିଆ କିଏ ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ଆଗ ଟିକେ ଶୁଣି ନିଅନ୍ତୁ ଧର୍ମେନ୍ଦ୍ର କଣ କହିଛନ୍ତି।
ଅଞ୍ଚଳର ଯୋଉ ଗରିବ ଲୋକମାନେ ଅଛନ୍ତି, ଯୋଉମାନେ ଇଂରେଜ ସମୟରୁ ବି ରେଳ ଦେଖିଥିଲେ, କୋଇଲା ଉତ୍ତୋଳନ ଦେଖିଥିଲେ, ଆଜି ବି ଯୋଉଠି ଥିଲେ ସେଇଠି ଅଛନ୍ତି। ଆମ ଅନୁଗୁଳ ଜିଲ୍ଲାରେ ଅନେକ କଳକାରଖାନା ଭିତରେ ତିଆରି ହେଇଛି। କେବଳ କୋଇଲା ନୁହେଁ, କେବଳ ବିଜୁଳି କାରଖାନା ନୁହେଁ, ନେଲକୋ ହେଇଛି, ରେଳର ବହୁତ ବଡ଼ କାରବାର ଅଛି, ପ୍ରାଇଭେଟ ସେକ୍ଟରର ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଗଢ଼ି ଉଠିଛି। ଏ ସବୁ ଗୁଡ଼ିକ ସୁବିନିଯୋଗ କରିକି ଆମ ହକରେ କେମିତି ଲଗାଯାଇପାରିବ ତା ଉପରେ ନିର୍ଭର କରେ। ବନ୍ଧୁଗଣ, ଚାଷ ଜମିର କେବଳ ସମସ୍ୟା ନଥାଏ, ହଳିଆ ଠିକ ହେଲେ ବି ଚାଷ ବି ଭଲ ହବ। ତେଣୁ ଭଲ ବାତାବରଣ ତିଆରି କଲେ, ଭଲ ହଳିଆ ରଖିଲେ ବି ଅଞ୍ଚଳରେ ସୁନା ଫୁଟିବ, ଅଞ୍ଚଳର ଲୋକମାନଙ୍କୁ ରୋଜଗାର ମିଳିବ, ଅଞ୍ଚଳରେ ସମ୍ପନ୍ନତା ଆସିବ, ଅଞ୍ଚଳର ସବୁ ଲୋକଙ୍କର କଲ୍ୟାଣ ହେଇପାରିବ। ଗଣତନ୍ତ୍ରରେ ଗୋଟିଏ ସର୍ତ୍ତ ଅଛି, ଗଣତନ୍ତ୍ରରେ ସମସ୍ତେ ଗୋଟିଏ ମତର ହେଇପାରିବେନି, ଏଇଟା ସମ୍ଭବ ନୁହେଁ। ଏଇଟା ତ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ବିଭିନ୍ନ ମତ ରହିବ, ବିଭିନ୍ନ।
ହଳିଆ, ଗଉଁତିଆ, ଜମିଦାର ଭଳି କିଛି ଶବ୍ଦର ସିଧାସଳଖ ସାମନ୍ତବାଦୀ ମାନସିକତା ସହିତ ସମ୍ବନ୍ଧ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶର ମନ୍ତ୍ର ଦେଉଥିବା ବେଳେ ପୁରୁଣା ରାଜାରାଜୁଡ଼ା ଅମଳର ହଳିଆ ପ୍ରଥାକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଧର୍ମେନ୍ଦ୍ର। ଗାଁ ଗହଳିରେ ଆଜିକାଲି ଆଉ ହଳିଆ କାହାକୁ କୁହାଯାଉନି। ଏହା ବଦଳରେ କୃଷି ଶ୍ରମିକ ଏବଂ ଭାଗଚାଷୀ ଭଳି କିଛି ପ୍ରତିଶବ୍ଦ ବ୍ୟବହାର କରାଯାଉଛି। ଏହା ସତ୍ତ୍ୱେ କେନ୍ଦ୍ରରେ ଶିକ୍ଷା ବିଭାଗ ସମ୍ଭାଳୁଥିବା ଧର୍ମେନ୍ଦ୍ରଙ୍କ ଏଭଳି ମନ୍ତବ୍ୟକୁ ସହଜରେ ହଜମ କରିପାରି ନାହାନ୍ତି ସ୍ଥାନୀୟ ବାସିନ୍ଦା। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Sabari hospital, Balakati, Bhubaneswar.